ଜୟ ମା ଭବାନି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭିଏସ୍ଏସ୍ ନଗର, ୟୁନିଟ୍ 9, ଶହୀଦନଗର ମାର୍କେଟ ଏରିଆରେ 1000 ଜଣଙ୍କୁ ହୋମିଓପାଥି ଔଷଧ ଆର୍ସେନିକ୍ ଏଲବି 30 ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେମାନେ ତାଙ୍କର ଇମ୍ୟୁନିଟିକୁ ବୃଦ୍ଧି କରିପାରିବେ ଏବଂ ଥଣ୍ଡା ଏବଂ କାଶରୁ ମୁକ୍ତ ହୋଇପାରିବେ। ଏହା ସହିତ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବା ପାଇଁ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ନାରାୟଣ ମହାପାତ୍ର, ଲଳିତ ମୋହନ ପଣ୍ଡା, ଉମାନାଥ ମିଶ୍ର, ରଞ୍ଜନ ସାମଲ, ଭୋଳାନାଥ ମହାରଣା, ସନ୍ତୋଷ ଦୋରା, ତାଜିମ ମହମ୍ମଦ, ଶ୍ରୀନିବାସ ରାଓ, ସରୋଜ ପାତ୍ର, ରାହୁଲ ପଲେଇ, ପ୍ରକାଶ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।